ମୁମ୍ବାଇର ଜଣେ ସୁନା ବ୍ୟବସାୟୀଙ୍କ ଠାରୁ ଦେବଗଡ଼ ଥାନାଞ୍ଚଳର କୈଳାସ ନିକଟରୁ 7 ଲକ୍ଷ ଏବଂ 10,000 ଟଙ୍କା ଚୋରି ଘଟଣାରେ ଗତକାଲି ଦେବଗଡ଼ ଥାନା ପୋଲିସ ଜଣେ ଡ୍ରାଇଭରକୁ ଗିରଫ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ନିର୍ମଳ ଚନ୍ଦ୍ର ସେନା ନାମକ ଜଣେ ସୁନା ବ୍ୟବସାୟୀ 15ରୁ 20 ବର୍ଷ ହେବ ମୁମ୍ବାଇରେ ରହି ସୁନା ବ୍ୟବସାୟ କରୁଛନ୍ତି। ଗତକାଲି 7 ଲକ୍ଷ ଟଙ୍କା ନେଇ ଏକ XUV 500 କାରରେ ମୁମ୍ବାଇରୁ କୋଲକାତା ଅଭିମୁଖେ ବାହାରିଥିଲେ। ମାତ୍ର ରାତ୍ର ହୋଇଯିବାରୁ ସେ ଦେବଗଡ଼ ଥାନା ଅନ୍ତର୍ଗତ କୈଳାସ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବା ନିକଟରେ କାର୍ ଅଟକାଇ ଶୋଇଥିଲେ। ମାତ୍ର ଆଜି ସକାଳେ ନିର୍ମଳ ଦେଖିଲା ବେଳକୁ କାର୍ ଚାଳକ ମୁକୁଳ ସନ୍ତୋଷ ଦାସ କାରରେ ଥିବା 7 ଲକ୍ଷ 10,000 ଟଙ୍କା ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜାଣିବାକୁ ପାଇଥିଲେ। ମୁକୁଳ ସନ୍ତୋଷ ଦାସ ମୁମ୍ବାଇରେ ଜଣେ ଟ୍ୟାକ୍ସି ଡ୍ରାଇଭର ରହିଥିବା ବେଳେ ନିର୍ମଳ ତାଙ୍କୁ ପ୍ୟାଡ୍ ଡ୍ରାଇଭର ଭାବରେ ନିଜର ଗାଡ଼ି ଚଳାଇବା ପାଇଁ ରଖିଥିଲେ। ଏନେଇ ସୁନା ବ୍ୟବସାୟୀ ନିର୍ମଳ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ତୁରନ୍ତ କାର୍ ଚାଳକ ସନ୍ତୋଷର ମୋବାଇଲ ଟ୍ରାକିଂ କରି ତାକୁ ପିଛା କରିବା ସହ ବାରକୋଟ ଥାନା ଅନ୍ତର୍ଗତ ବଡ଼ଗୁଦର ଗ୍ରାମ ନିକଟସ୍ଥ ଟୋଲ ଗେଟ୍ରୁ କାବୁ କରିଥିଲା। ଏହା ସହ ତା ନିକଟରୁ ବ୍ୟବସାୟୀଙ୍କଠାରୁ 7 ଲକ୍ଷ 10,000 ଟଙ୍କା ଉଦ୍ଧାର କରିଛି। ଦେବଗଡ଼ ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଚାଳକ ସନ୍ତୋଷକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।